ପଞ୍ଚତୀର୍ଥରୁ ଅନ୍ୟତମ ମାର୍କଣ୍ଡେଶ୍ୱର ମନ୍ଦିର ପୁରୀର ବେଶ ପ୍ରାଚୀନ ମନ୍ଦିର। ତେବେ ମାର୍କଣ୍ଡେଶ୍ୱର ହେଉଛନ୍ତି ଜଗନ୍ନାଥଙ୍କର ଗୁରୁଦେବ। କିପରି ଗୁରୁଦେବ ହେଲେ ଏ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା, ଲୋକାଲ 18 କି ସ୍ୱାଗତ। କ'ଣ କହିବେ ମାର୍କଣ୍ଡେଶ୍ୱର?
ଆଜ୍ଞା, ଇଏ ହେଲା ମାର୍କଣ୍ଡେଶ୍ୱର। ଇଏ ପ୍ରଥମ ତୀର୍ଥ ମାର୍କଣ୍ଡ। ଏଠି ଓସ୍କାଷ୍ଟମୀ ହୁଏ, ଏଠି କାଳିୟ ଦହନ ହୁଏ, ଏଠି ଲକ୍ଷ୍ମୀ ଜନ୍ମ ହୁଅନ୍ତି, ଏଠି ଲକ୍ଷ୍ମୀଙ୍କ ଋଷି ପଞ୍ଚମୀ। ଇଏ ପଞ୍ଚତୀର୍ଥର ମାର୍କଣ୍ଡ ଗୋଟେ।
ଯଦି କହିବା ମାର୍କଣ୍ଡେଶ୍ୱରଙ୍କର କିମ୍ବଦନ୍ତୀ କ'ଣ, କେମିତି ଭଗବାନ ଆସିଲେ ଏଠି, କେମିତି ପୂଜା ପାଇଲେ, କ'ଣ କେମିତି କିମ୍ବଦନ୍ତୀ ରହିଛି?
ଦେଖନ୍ତୁ ଆଜ୍ଞା, ମାର୍କଣ୍ଡେଶ୍ୱରଙ୍କର କିମ୍ବଦନ୍ତୀ କ'ଣ? ଦେଖନ୍ତୁ, ମାର୍କଣ୍ଡେଶ୍ୱର ହେଲା ପ୍ରଥମ ଋଷି। ଇଏ ମାର୍କଣ୍ଡ ଋଷି ତପସ୍ୟା କଲା ବେଳକୁ ଯମରାଜା ଆସିଲେ ସେ ପିଲାକୁ ନେବାକୁ। ସେ ଯେଉଁ ପିଲାକୁ ନେବାକୁ ଆଇଲେ, ସେଠି ଦେଖିଲା ପିଲା, ମୁଁ ଯଦି ପଳଉଛି ତାହେଲେ ମାର୍କଣ୍ଡେଶ୍ୱର ଶୋଧ ହେଇଯିବ। ଏଣୁ ମୋ ମନରେ ମୁଁ ଋଷିଙ୍କୁ ପୂଜା କରିବି। ଋଷିଙ୍କୁ ପୂଜା କଲା ବେଳକୁ ମହାପ୍ରଭୁ ନିଜେ କହିଲେ, ଇଏ ପିଲା 7 ବର୍ଷ ହେଇଛି, କ'ଣ କରିବେ? ଏଣୁ ଯମରାଜା ଆସିଲା, ଚିତ୍ରଗୁପ୍ତ ଆଇଲା। ତେଣୁ ଚିତ୍ରଗୁପ୍ତ ପଚାରୁଛି, ଯମ ପଚାରୁଛି ଚିତ୍ରଗୁପ୍ତକୁ, ଆଜ୍ଞା ଇ ଜିନିଷଟା ଯେଉଁ ହେଉଛି ଇଏ କାହିଁକି ହେଉଛି? ମହାପ୍ରଭୁ କହିଲେ, ଦେଖ ଇଏ ହେଲା ମାର୍କଣ୍ଡେଶ୍ୱର, ଏଠି 7 କଳ୍ପରୁ ଅମର ହେଇକିରି ପିଲା ଜୀବିତ ହେଇକିରି ରହିଛି। ତେଣୁ ଆପଣ କାହିଁକି ଆଇଛନ୍ତି? ନା, ମୁଁ ଇଏ ପିଲାର 7 ବର୍ଷ ଜୀବିତ ଖଣ୍ଡନ ହେଇଯାଇଛି, ମୁଁ ଏକୁ ନେବାକୁ ଆଇଛି। ନା, ଦେଖେ ଆପଣଙ୍କର ପାଞ୍ଜି। ଯେତେବେଳେ ପାଞ୍ଜି ଦେଖିଲେ, ସେତେବେଳେ ଦେଖିଲେ ଯେ 7 ବର୍ଷ ହେଇଛି। ଏମିତି ମହାପ୍ରଭୁ କ'ଣ କରିବେ? ଯଦି ମାର୍କଣ୍ଡେଶ୍ୱର ପିଲାକୁ ନେଇଯାଉଛି ତାହେଲେ ଦେଉଳ ଆଜ୍ଞା ବନ୍ଦ ହେଇଯିବ। ତେଣୁ ଦେଖିଲା ବେଳକୁ ଯମରାଜା କାଳଫାସ ଦେଇଦେଲା। ପ୍ରଥମରେ ଆଗ ପ୍ରଥମରେ କାଳଫାସ ପକେଇଲା ବେଳକୁ ଯମରାଜା ଦେଖିଲା ଯେ କାଳଫାସ ପଡ଼ିଗଲା, ମୁଁ ଏକୁ ଆଉ ଛାଡ଼ିବିନି। ତାହେଲେ ଯେତିକି ଭିଡ଼ୁଛି ମହାପ୍ରଭୁ ସେତିକି ଫାଟି ଫାଟି ଯାଉଛନ୍ତି।
ଜଗନ୍ନାଥଙ୍କର ଗୁରୁ କେମିତି ହେଲେ?
ଜଗନ୍ନାଥଙ୍କ ଗୁରୁ ହେଲେ ପରା ଏଇ ମାର୍କଣ୍ଡ ଋଷି ଆସିଲେ, ଏଇଠି ଆଜ୍ଞା ତପସ୍ୟା କଲେ। ତପସ୍ୟା କରିବା ହେତୁ ଜଗନ୍ନାଥ ଦେଖିଲେ, ମୋର ଯଦି କାମନା ପୂର୍ଣ୍ଣ ହେଉଛି ତାହେଲେ ମୁଁ ଦେବତାଙ୍କୁ ଛାଡ଼ିବି। ତେଣୁ ଦେବତାଙ୍କୁ ଛାଡ଼ିଲେ, ଲକ୍ଷ୍ମୀ ଆଇଲେ, ସୁଦର୍ଶନ ଆଇଲେ, ବଳଭଦ୍ର ଜନ୍ମ ଆଇଲେ। ତେଣୁ ଋଷି ପଞ୍ଚମୀ ହେଲା, ତେଣୁ କାଳିୟ ଦହନ ହେଲା, ଓସ୍କାଷ୍ଟମୀ ହେଲା, ପଞ୍ଚତୀର୍ଥରେ ବଡ଼ ତୀର୍ଥ ମାର୍କଣ୍ଡ ହେଲା।
ନିଶ୍ଚିତ ଭାବରେ ଆମେ ଯେଭଳି ମନ୍ଦିରର ମୁଖ୍ୟ ପୂଜକ ଭାଇନାଙ୍କ ସହିତ କଥା ହେଉଥିଲେ, ମାର୍କଣ୍ଡେଶ୍ୱର ମନ୍ଦିର ପୁରୀର ବେଶ ପ୍ରାଚୀନ ମନ୍ଦିର। କହିବାକୁ ଗଲେ ଏଠାରେ ମାର୍କଣ୍ଡ ଋଷି ଯେଉଁ ଥିଲେ ସେ ଏଠାରେ ପୂଜା ପାଉଛନ୍ତି, ଯିଏକି ଜଗନ୍ନାଥଙ୍କର ଗୁରୁଦେବ। ତେବେ ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।